ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ 3 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆସନ୍ତା 2 ମାସ ମଧ୍ୟରେ ଖୋଲିବ ସ୍କୁଲ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କୋଭିଡ କାରଣରୁ ଗତ 2 ବର୍ଷ ଧରି ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ଅନେକ ସମୟରେ ଅଳ୍ପ ସମୟ ପାଇଁ ସ୍କୁଲ ଖୋଲିଥିଲେ ହେଁ ପୁଣି ସଂକ୍ରମଣ ବଢ଼ିବା କାରଣରୁ ବନ୍ଦ କରାଯାଇଥିଲା। ଏପରି ସ୍ଥଳରେ ଅନଲାଇନ୍ ଶିକ୍ଷାଦାନ ଜାରି ରହିଥିଲା। ତେବେ ବର୍ତ୍ତମାନ ରାଜ୍ୟରେ ସ୍କୁଲ ବନ୍ଦ ରଖିଥିବା ବେଳେ ଅନ୍ୟ ସମସ୍ତ ଅଫିସ, ଫ୍ୟାକ୍ଟ୍ରି, ଘରୋଇ ସଂସ୍ଥା, ସିନେମା ହଲ୍ ଆଦି ଖୋଲିଛି। ସ୍କୁଲ ଖୋଲିବା ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ଆସନ୍ତା 2 ମାସ ମଧ୍ୟରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ କୋଭିଡ କଟକଣାରେ କିଭଳି ସ୍କୁଲ ଖୋଲାଯିବ, ତାହା ସ୍ପଷ୍ଟ କରିବାକୁ କୁହାଯାଇଛି। ପିଛା ଛାଡ଼ୁନି ପଶ୍ଚିମା ଝଡ଼, ପୁଣି ଭିଜିବ ଓଡ଼ିଶା। ଆଜିଠୁ କମିଛି ଶୀତ, ବଢ଼ିଛି ଦିନ ଓ ରାତି ତାପମାତ୍ରା। ଆଜିଠାରୁ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗର ମଧ୍ୟରେ ପ୍ରଭାବିତ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ଆଜିଠାରୁ ରାତି ତାପମାତ୍ରା ବଢ଼ିବା ସହ ଦିନ ତାପମାତ୍ରା ମଧ୍ୟ ବଢ଼ିଛି। କମିଛି ଶୀତର ପ୍ରକୋପ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା କୁହୁଡ଼ି ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାସହ ପୁଣି ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ହେତୁ ବର୍ଷାର ଆଗମନ ହେବ। 4 ଓ 5 ତାରିଖ ରାଜ୍ୟରେ ବର୍ଷାର ପରିମାଣ ଅଧିକା ରହିବା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। 4 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ଥିବା ନେଇ ଆକଳନ କରାଯାଇଛି। ଏହାପରେ ବର୍ଷାର ପ୍ରକୋପ କମିବ, ପୁଣି ପାଗର ପରିବର୍ତ୍ତନ ହେବ ବୋଲି ସମ୍ଭାବନା ରହିଛି। ପିଲାଙ୍କୁ ଟିକା, ଏଫ୍ଡିଏକୁ ଅନୁମତି ମାଗିଲେ ଫାଇଜର ଓ ବାୟୋଏନଟେକ୍। ରାଜ୍ୟ ଓ ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯାହାକୁ ନେଇ ରାଜ୍ୟବାସୀ ଚିନ୍ତା ପ୍ରକଟ କରୁଛନ୍ତି। ଏଭଳି ସ୍ଥିତିରେ ଶିଶୁଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ୁଥିବା ବେଳେ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର 6 ମାସରୁ 5 ବର୍ଷ ବୟସର ପିଲାଙ୍କୁ ଦିଆଯିବ ଟିକା। ଏନେଇ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏକୁ ଅନୁମତି ମାଗିଛନ୍ତି ଦୁଇ ଟିକା ନିର୍ମାଣକାରୀ କମ୍ପାନୀ ଫାଇଜର ଓ ବାୟୋଏନଟେକ୍। ଖୁବ୍ ଶୀଘ୍ର ଟିକା ଆସିଲେ ତାହା ପିଲାଙ୍କ ପାଇଁ ବହୁ ଉପକାର ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଯଦି ଏଫ୍ଡିଏ ପକ୍ଷରୁ ଅନୁମତି ମିଳେ, ତେବେ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଭ୍ୟାକ୍ସିନ୍ ଦେବା କ୍ଷେତ୍ରରେ ଏହା ସାଜିବ ସଞ୍ଜୀବନୀ ବୋଲି ସୂଚନା ରହିଛି। ସମାଜର ସମସ୍ତ ବର୍ଗର ଆବଶ୍ୟକତାକୁ ପୂରଣ କରିଲା ଭଳି ବଜେଟ୍। ଚଳିତ ବର୍ଷ କେନ୍ଦ୍ରୀୟ ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ ଘୋଷଣାକୁ ଏବିଭିପି ସ୍ୱାଗତ କରିଛି। ସଂଗଠନ କହିଛି ଯେ 2022-23 ବର୍ଷ ପାଇଁ ବଜେଟରେ ଶିକ୍ଷା, ରୋଜଗାର, ପରିବହନ ବ୍ୟବସ୍ଥା, ସାମାଜିକ ସୁରକ୍ଷା ସହିତ ମହିଳା, ଅନୁସୂଚିତ ଜାତି, ଜନଜାତି ଏବଂ ସମାଜର ସମସ୍ତ ବିଭାଗର ଆବଶ୍ୟକତା ଏବଂ ଅପେକ୍ଷାକୁ ଧ୍ୟାନରେ ରଖି କେନ୍ଦ୍ରୀୟ ବଜେଟ୍ ଘୋଷଣା କରାଯାଇଛି। ରେଳ ବଜେଟରେ ଓଡ଼ିଶାକୁ 9734 କୋଟି। ରେଳ ବଜେଟରେ ଚମକିଲା ଓଡ଼ିଶା। ଓଡ଼ିଶାକୁ ରେଳ ବଜେଟ୍ ରେକର୍ଡ ଅନୁଦାନ। ରେଳ ବଜେଟରେ ଓଡ଼ିଶାକୁ ସର୍ବାଧିକ 9734 କୋଟି ଟଙ୍କା ପ୍ୟାକେଜ ଘୋଷଣା ହୋଇଛି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବା ପରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ଖୋର୍ଦ୍ଧା ରୋଡ ଏବଂ ବଲାଙ୍ଗୀର ରେଳପଥ ପାଇଁ 851.12 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ଅନୁଗୁଳ ସୁକିନ୍ଦା ପାଇଁ 475 କୋଟି ଟଙ୍କା, ହରିଦାସପୁର ପାରାଦୀପ ପାଇଁ 85 କୋଟି ଟଙ୍କା, ତାଳଚେର ବିମଳାଗଡ଼ ପାଇଁ 250 କୋଟି ଟଙ୍କା, ଜୟପୁର ନବରଙ୍ଗପୁର ପାଇଁ 81 କୋଟି ଟଙ୍କା, ନୂଆପଡ଼ା ଗୁଣପୁର ପାଇଁ 10 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 15ରୁ 18 ବର୍ଷ ପିଲାଙ୍କୁ ଦ୍ୱିତୀୟ ଡୋଜ୍ ଟିକାଦାନ ତ୍ୱରାନ୍ୱିତ କର, ରାଜ୍ୟଗୁଡ଼ିକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ପରାମର୍ଶ। ଗତ ଜାନୁଆରୀ 3ରେ ପ୍ରଥମ ଡୋଜ୍ ଟିକା ନେଇଥିବା 15ରୁ 18 ବର୍ଷ ବୟସ ପିଲାଙ୍କ ଦ୍ୱିତୀୟ ଡୋଜ୍ ନେବାର ସମୟ ଆସିଯାଇଛି। ଏଣୁ ସେମାନଙ୍କ ଦ୍ୱିତୀୟ ଡୋଜ୍ ଟିକାଦାନକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବଳ ହେବ ଶିକ୍ଷା ଭିତ୍ତିଭୂମି, ପୂର୍ବ ତୁଳନାରେ 12% ବ୍ୟୟ ବରାଦ ବୃଦ୍ଧି। ମହାମାରୀ ମଧ୍ୟରେ ଦେଶର ଶିକ୍ଷା ବ୍ୟବସ୍ଥା ଏକଦମ ବିପର୍ଯ୍ୟସ୍ତ ହୋଇଯାଇଛି। 2 ବର୍ଷର ପାଠପଢ଼ା ନଷ୍ଟ ହୋଇଯାଇଛି। ଅନଲାଇନ୍ କ୍ଲାସ୍ ମଧ୍ୟରେ ପିଲାମାନେ ମାନ୍ଦା ହୋଇଯାଇଛନ୍ତି। ଏଭଳି କ୍ଷେତ୍ରରେ ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶିକ୍ଷା ପାଇଁ 1.4 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପୂର୍ବ ବର୍ଷ ତୁଳନାରେ ଏଥର 12% ବୃଦ୍ଧି କରାଯାଇଛି।
ଡିଜିଟାଲ ବିଶ୍ୱବିଦ୍ୟାଳୟ ଓ ୱାନ୍ କ୍ଲାସ୍ ୱାନ୍ ଟିଭି, ଧନ୍ଦାମୂଳକ ଶିକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଦି ଅନେକ ଘୋଷଣା ଅର୍ଥମନ୍ତ୍ରୀ କରିଛନ୍ତି। ପିଏମ୍ ଇ ବିଦ୍ୟାକୁ 12ରୁ 200 ଚ୍ୟାନେଲକୁ ସମ୍ପ୍ରସାରଣ କରାଯିବ। ଏହାଦ୍ୱାରା ରାଜ୍ୟଗୁଡ଼ିକୁ ପ୍ରଥମରୁ ଦ୍ୱାଦଶ ଯାଏ ପିଲାଙ୍କୁ ଆଞ୍ଚଳିକ ଭାଷାରେ ଅତିରିକ୍ତ ଜ୍ଞାନ ପ୍ରଦାନ କରିବାକୁ ସକ୍ଷମ ହେବ। ଧନ୍ଦାମୂଳକ କାର୍ଯ୍ୟକ୍ରମରେ ବିଚାର କ୍ଷମତାକୁ ବଢ଼ାଇବା ତଥା ନବସୃଜନ ପାଇଁ ବିଜ୍ଞାନ ଓ ଗଣିତରେ 750 ଭର୍ଚୁଆଲ ଲ୍ୟାବ୍ ଗଠନ କରାଯିବ। ପାଠ୍ୟ ପରିବେଶ ପାଇଁ 75ଟି ସ୍କ୍ରିନିଂ ଏବଂ ଲ୍ୟାବ୍ 2022-23ରେ ସ୍ଥାପନ କରାଯିବ। ଡିଜିଟାଲ ଶିକ୍ଷକମାନଙ୍କ ଜରିଆରେ ଇଣ୍ଟରନେଟ୍, ମୋବାଇଲ ଫୋନ୍, ଟିଭି ଏବଂ ରେଡ଼ିଓ ଜରିଆରେ ସମସ୍ତ କଥନ ଭାଷାରେ ଉଚ୍ଚମାନର ଇ କଣ୍ଟେଣ୍ଟ ବିକାଶ କରାଯିବ। ବିଜେପି କର୍ମୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ବଜେଟର ଉପଲବ୍ଧି ସମ୍ପର୍କରେ ଦଳୀୟ କର୍ମୀଙ୍କୁ ବୁଝାଇଲେ। ବିଜେପି କର୍ମୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ, ବଜେଟର ଉପଲବ୍ଧି ସମ୍ପର୍କରେ ଦଳୀୟ କର୍ମୀଙ୍କୁ ବୁଝାଇଲେ। ପ୍ରଧାନମନ୍ତ୍ରୀ କହିଲେ, କରୋନା ପରେ ଭାରତ ହେବ ୱାର୍ଲଡ ଡିଲର। ଏହା ଭିତରେ 3 କୋଟି ଗରିବ ହୋଇଛନ୍ତି ଲକ୍ଷପତି। 100 ବର୍ଷରେ ଆସିଥିବା ସବୁଠୁ ବଡ଼ ମହାମାରୀ ସହ ଦେଶ ଲଢ଼ୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ଜିଡିପି 2 ଲକ୍ଷ 30 କୋଟି ପାଖାପାଖି ରହିଛି। ସେହିପରି ଭାରତୀୟ ବିଦେଶୀ ମୁଦ୍ରା କୋଷ 630 ମିଲିୟନ ଡଲାର ପହଞ୍ଚିଛି। 2013-14ରେ ଭାରତରେ ରପ୍ତାନୀ 4,70,000 କୋଟି ଟଙ୍କା ପାଖାପାଖି ପହଞ୍ଚିଛି। କରୋନା ମହାମାରୀ ସମୟରେ ବି ଭାରତ ନିଜର ଅର୍ଥନୀତିକୁ ଆଗକୁ ନେଇ ଆସିଛି। ଗତ 7 ବର୍ଷରେ ମୋଦି ସରକାର 3 କୋଟି ଗରିବଙ୍କୁ ପକ୍କା ଘର ଦେଇଛନ୍ତି। 9 କୋଟି ଗ୍ରାମୀଣ ଘରେ 5 କୋଟିରୁ ଅଧିକ ପାଣି କନେକ୍ସନ ଦେଇଛନ୍ତି। ଫେବୃଆରୀ 10 ତାରିଖରେ ଆସିବ ପ୍ରାଥମିକ ଭୋଟର ତାଲିକା। ପୌର ନିର୍ବାଚନ ପାଇଁ ଭୋଟର ତାଲିକା ସମ୍ପର୍କରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ଇସି। ଫେବୃଆରୀ 10ରେ ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। ଦାବି ଓ ଅଭିଯୋଗ ପାଇଁ 6 ଦିନ ସମୟ ଦିଆଯିବ। ଫେବୃଆରୀ 11ରୁ 16 ତାରିଖ ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଅଭିଯୋଗ ଦାଖଲ ହେବ। ଫେବୃଆରୀ 24ରେ ଚୂଡ଼ାନ୍ତ ତାଲିକା, 28ରେ ଏସ୍ସିକୁ ତାଲିକା ପ୍ରଦାନ କରାଯିବ। ଫେବୃଆରୀ 28 ସୁଦ୍ଧା ଭୋଟର ତାଲିକା ପ୍ରସ୍ତୁତ କାର୍ଯ୍ୟ ସରିବ। ରାଜ୍ୟରେ 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷିତ ତାଲିକା। ମହିଳାଙ୍କ ପାଇଁ 613 ୱାର୍ଡ କାଉନସିଲର ପଦ ସଂରକ୍ଷିତ। 133 ୱାର୍ଡ ଅନୁସୂଚିତ ଜନଜାତି ମହିଳାଙ୍କ ଲାଗି ସଂରକ୍ଷିତ ତାଲିକା ପ୍ରକାଶ କଲେ ନିର୍ବାଚନ ଆୟୋଗ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 10 ମାସର ବାଘ ଛୁଆର ମୃତ୍ୟୁ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗତକାଲି ଧଳା ବାଘୁଣୀ ବିଜୟାର 10 ମାସର ଶାବକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଣିକି ଫେସବୁକରୁ କାହାରି କଥାବାର୍ତ୍ତାର ସ୍କ୍ରିନସଟ୍ ନେବା ମହଙ୍ଗା ପଡ଼ିପାରେ। ଫେସବୁକ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି। ଫେସବୁକ୍ ସାହାଯ୍ୟରେ ଆମେ ଆମର ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ସହିତ ଯୋଡ଼ି ହୋଇଥାଉ। ଏହି ଆପ୍ଲିକେସନ୍ ସାରା ବିଶ୍ୱରେ ଡିଜିଟାଲ ରିଭଲ୍ୟୁସନ୍ ଆଣିବା ପାଇଁ କାର୍ଯ୍ୟ କରିଛି। ଏହା ମାଧ୍ୟମରେ ଆମେ ଆମର ଚିନ୍ତାଧାରା, ଆମର ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରିଥାଉ। ଏହା ବ୍ୟତୀତ ଫେସବୁକ୍କୁ ଜରିଆରେ ଆମେ ସାଙ୍ଗ ଏବଂ ପରିବାର ସହିତ ମେସେଜ୍ କରି କଥାବାର୍ତ୍ତା ମଧ୍ୟ ହୋଇଥାଉ। ସମୟ ସମୟରେ ଫେସବୁକ୍ରେ ସାଙ୍ଗ ଏବଂ ପରିବାର ସଦସ୍ୟଙ୍କ ସହିତ ହୋଇଥିବା କଥାର ସ୍କ୍ରିନସଟ୍ ମଧ୍ୟ ଆମେ ନେଇଥାଉ। ଅନେକ ସମୟରେ କଥା ହେବା ସମୟରେ ଏମିତି କିଛି କଥା ହେଉଥାଉ, ଯାହାର ସ୍କ୍ରିନସଟ୍ ଭାରି ପଡ଼ିଯାଇଥାଏ। ଏଣିକି ସ୍କ୍ରିନସଟ୍ ନେବା ମହଙ୍ଗା ପଡ଼ିପାରେ। ମେଟାଭର୍ସ ଏବଂ ଫେସବୁକ୍ର ପ୍ରତିଷ୍ଠାତା ଜୁକରବର୍ଗ ଫେସବୁକ୍ ପାଇଁ ଏକ ନୂତନ ଘୋଷଣା କରିଛନ୍ତି। ସେ ନୂତନ ନୂତନ ଅପଡେଟ୍ ବିଷୟରେ ସୂଚନା ଦେଇ କହିଛନ୍ତି ଯେ ଚାଟ୍ର ସ୍କ୍ରିନ୍ ରେକର୍ଡ ନେଉଥିବା ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହ୍ୱାଟ୍ସଆପ୍ ପରି ଏଣିକି ଫେସବୁକ୍ରେ ମଧ୍ୟ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ସୁବିଧା ଉପଲବ୍ଧ ହେବ। ଭାରତରେ କ୍ରିପ୍ଟୋ କରେନ୍ସିକୁ ସରକାରୀ ସ୍ୱୀକୃତି ମିଳିବ ନାହିଁ। କ୍ରିପ୍ଟୋ କରେନ୍ସି ଉପରେ ହେଉଥିବା ଆୟ ଉପରେ 30% ଟିକସ ଆଦାୟ କରିବାକୁ ମଙ୍ଗଳବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିବା ପରେ ସବୁଆଡ଼େ ଚର୍ଚ୍ଚା ହେଉଥିବା ଯେ ସରକାର ପରୋକ୍ଷରେ କ୍ରିପ୍ଟୋ କରେନ୍ସିକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଆଜି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ ଏହାକୁ ଖଣ୍ଡନ କରାଯାଇଛି। ପ୍ରାୟ 5 ମାସ ପରେ ଉତ୍ତର କୋରିଆ ନେତା କିମ୍ ଜଙ୍ଗଙ୍କ ପତ୍ନୀ ରି ସୋଲ ଜୁ ଫଟୋ ବୁଧବାର ଦିନ ପ୍ରଥମ କରି ଗଣମାଧ୍ୟମରେ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, କରୋନା ଭାଇରସ ମହାମାରୀ କାରଣରୁ ପରିବାର ବାହାରକୁ ବାହାରୁ ନଥିଲେ। ରାଷ୍ଟ୍ରୀୟ ନ୍ୟୁଜ୍ ଏଜେନ୍ସି କହିବା ଅନୁସାରେ ଚନ୍ଦ୍ରାୟଣ ନବବର୍ଷ ଅବସର ପାଳନ ଉପଲକ୍ଷେ ବାହାରକୁ ଆସିଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ।
ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।